ହେଲା ନା ବିକ୍ରି ହେଇଛି? ଭିଡ଼ିଓ କରିଦେବା। ଦେଖୁଛୁ
ନୂଆ ରସୁଣ ତମେ ନେଇକି ରଖିଦବ ନା 5 ଦିନ 6 ଦିନ?
ତ ଫ୍ରେଣ୍ଡସ୍, ଆଜି ଆମ ଗାଁରେ ମାର୍କେଟ ଲାଗୁଛି ଆଉ ଅବଭିୟସଲି ଆମେ ଗାଉଁଲି ଭାଷାରେ ତାକୁ ହାଟ ବୋଲି କହୁଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏବେ ସେ ହାଟକୁ ଯାଉଛି ଆଉ କିଛି ପନିପରିବା ସେଠାରେ କିଣିକି ଆଣିବି। ଆଜି ଘରେ କିଛି ପନିପରିବା ନାହିଁ। ବ୍ୟାଗଟା ଦିଅ, କିଆଡ଼େ ଗଲ? ରଞ୍ଜିତା ବ୍ୟାଗ୍ ମୋତେ ଦେଲେ, ମୋ ହାତକୁ ବଢ଼େଇଲେ ଏଇଠି ରଞ୍ଜିତା। ଆଉ କ'ଣ କ'ଣ ଆଣିବି କୁହ? ଆସିବେ ନା ସବୁ ଲୋକ? ଆସିଲେଣି ନା ଲୋକ ଢେର ଆସିଲେଣି? କେତେ ଲୋକ ଆସିଛନ୍ତି? କେତେ ଦିନ ଲାଗିବ କେଦାର ଆଉ? କେତେ ଦିନ ଲାଗିବ? ଏତିକି ଆଡ଼ଜଷ୍ଟ ହେଇଯିବ ନା? ବର୍ଷା ଯଦି ହବ, ପୁରା ଭିତରେ ପାଣି ଆଜି ଉଦା ହେଇଯିବ ପୁରା କଥା। ନଡ଼ିଆ କିଟି ଲୋକ ଏଟା କିଛି ଖସିଥିଲା ନା ତାଙ୍କ ନଡ଼ିଆ ଗୋଡ଼ିଆରେ ପଡୁଛୁ। ପାଣି ଖୁଡ଼ି ବେଳକୁ ତ ଛାଡୁଛୁ ନା? ଚିଆଁ କାଢିଦେବି। ଖାଲି ଖାଲି ଫାଇଁ ଫାଇଁ ଘୁରଉଛୁ, ସେ ଗ୍ଲୋଭସ୍ ଫ୍ଲୋଭସ୍ ନାଇକି ଦେଲା ଗୋଟେ କି ବଜଉ ନାହିଁ। ଭାଇ, ସେଦିନ ମ୍ୟାଚ୍ ଦେଖି ସେ ଗ୍ଲୋଭସ୍ କିଣି ଆଣିଛ ଭାଉ।
ଜାଣିତେ ପାରିବେ ହେଲା। ହଁ, ଆମେ ଜାଣିଛେ।
ସେ ଆଳୁ ଗୁଡ଼ାରେ କିସ ଗୁଳଉଛ? କିସ ଗୁଳଉଛ? ଖାଲି ସେ କଲର ନା ଆଉ କିସ ପକଉଛ ତା ଦେହରେ?
କଲର ବି ପକଉଛନ୍ତି, କଲର, ସନଫ୍ଲାୱାର।
ସନଫ୍ଲାୱାର।
କଲର ପକଉଛନ୍ତି, ସନଫ୍ଲାୱାର ପକଉଛନ୍ତି, ହଳଦିଆ କଲର। ହଳଦିଆ କଲର ନେବେ ଖାଲି ସନଫ୍ଲାୱାର। ସନଫ୍ଲାୱାର ଆଉ ପକଉନାହାନ୍ତି ନାହିଁ ଏଟା କଲରଟା। ଆଉ ଲଙ୍କା ଦବ, ଲଙ୍କା ହେଇଯିବ। ଆଉ ସସ୍ ଦେଇ ଖାଇବା, ନାଲିଆ ସସ୍। ନାଲିଆ ସସ୍ ସେଇଟା ହେଇଗଲା ନା ଏଇଟା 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 ନାଲିଆ ସସ୍ ପକେଇବ, ନାଲିଆ ଲଙ୍କା ଦିଅ।
ଲଙ୍କା ଦେବେ ନା ଲଙ୍କା?
ଲଙ୍କା ହାଲକା ଦବ, ବେଶୀ ଦବନି, ବେଶୀ ଦିଅନି, ଖାଇପାରିବନି, ତା ପାଟି ପଡ଼ିବ।
Chilli tomato.
ହଁ, ସେଟା ଦିଅ।
ଏଗୁଡ଼ା ବି ଲଙ୍କା ଲୋ। ଖାଇବ ଦିଥର ଖାଇଥିବ ହେଲା।
ଯାଅ, ଜେଜେଙ୍କ କଥା ଖାଇବୁ ଯା।
ଆସ ବାପ ତ ବାପା ରହୁଛି 50 ରହୁଛି ନା ଏକଲା
ଭାଇନା, ମୋ କଥା ଟିକେ ବୁଝୁଛ ନା?
ଯିଏ ନବ
ହଁ,
ହଁ, ଆର ପାଳି ମୁଁ
ହଉ।
ଇଏ ଗୋଟେ କିସ ଅଛି?
କିଛି ନାହିଁ, ସବୁ ଅଛି, ନାହିଁ କିଛି କହୁଛୁ ତା ଦେହର।
ସବୁ ତ ଅଗାଡ଼ିଆ ରଖୁଛ ନା କେତେ ଦିନ?
ଯାଇ ନାହିଁ ସେ ଘୁଷି ଛଡେଇକି ଦେଖିବୁ ନା? ଛଡେଇକି ଦେଖ, ଛଡେଇକି ଦେଖ।
ଏଗୁଡ଼ା ସବୁ ଅଗାଡ଼ିଆ।
ଏଇଟା କଣ ଅଗାଡ଼ିଆ? ଏଇଟା ରହ ରହ, ତୁ ଦେଖ, ଏଇଟା ଦେଖ।
ସେଟା ମଲା ଇଏ ରହିବ ନା ଲୋକ? ଯିଏ ନବ ସେ ମଲା ଜିନିଷଟା ନବ।
ଏ ଜିନିଷଟା ତୁ ଦେଖିକି ନବୁ। ଏ ଶୁଖିଲା ନାହିଁ, ପୁରୁଣା ଜିନିଷ ଏରକ ହବ।
ହଁ, ପୁରୁଣା ନାଇଁ 5 ଦିନ ଆମର କିସ ହବ?
ପୁରୁଣା ଏରକ ପରା, ନୂଆ ନାହିଁ ଏରକ ହବ। ଏଇଠି ପଚା ହବନି, ପଚିବନି।
ଆରେ 5 ଦିନ ଶୁଖିବ ନା ଜିନିଷଟା?
ବର୍ତ୍ତମାନ ନାହିଁ, ଆଉ ନାହିଁ ଶୁଖିଲା ଆଉ ସାଙ୍ଗ।
ବାପରେ, ଆଉ କେତେ ନା କି?
ବର୍ତ୍ତମାନ ଏଇଠି ପାଇବ ଖାଲି। ଗୋଟେ 80 ଟଙ୍କା ନେଖା, ଗୋଟେ 80 ଟଙ୍କା, ଗୋଟେ 20 ଟଙ୍କା।
ହଁ, ଏ ସବୁ ଗଲାଣି, ରେଟ୍ ନାହିଁ। ନେଇକି ଆମେ ରଖିବା ନା ହାଟକୁ ହାଟ ସବୁବେଳେ ରଖିବା ନା ନାହିଁ?
ନୂଆ ରସୁଣ ରଖିଦେ। ନୂଆ ରସୁଣ ତମେ ନେଇକି ରଖିଦବ ନା 5 ଦିନ 6 ଦିନ?
ନୂଆ ରସୁଣ ରହିବ।
3 ଦିନ ରହିବନି, 4 ଦିନ କଳା ପଡ଼ିଯିବ।
ଆରେ ନୂଆ ରସୁଣ ରହିବ।
4 ଦିନ ଜାଣିଛୁ ରହିଲା, 5 ଦିନ କଳା ପଡ଼ିଲା, ତାକୁ ସବୁ ଭାଙ୍ଗି ତାକୁ ଖରାରେ।
ମଲା ରସୁଣକୁ ନେଇକି ତୁ ଖାଇବୁ।
ସୋନୁ ଆଜ୍ଞା ମାଛ ବିକିଲେ ଅଳ୍ପ ମାଛକୁ 150 ଟଙ୍କା।
କି ଏଟା?
ଏଇ ସୋନୁ ଭାଇ ଏକା କୁଚି ମାଛ 150 ଟଙ୍କା।
କାହିଁ ସୋନୁ ଭାଇ ଏକା ସେଇଟା?
ଏଇ ପଳେଇଲେ ମାଛ।
ସୋନୁ
ହଁ, ଏଇ ପ୍ରୀତି ନାନୀ ଘରେ
କିଏ ସୋନୁ? 250 ଟଙ୍କା
150 ଟଙ୍କା। କୁଚିଆ ଗୁଡାକୁ 150 ଟଙ୍କା।
ଦେଇ ସାରିଦେଲେ ନା ସାଙ୍ଗେ ସାଙ୍ଗେ?
କୁଚିଆ ଗୁଡାକ 150 ଟଙ୍କା ଲେଖା ଦେଇଦେଲେ।
ଆଉ ସାରିବ ଲୋକ ନେଉଛନ୍ତି।
ଆର ଥର ଆସିଥିଲ ନା?
ଆଉ ଥରେ
ଆର ସପ୍ତାହ
ମେଳାକୁ ଯାଇଥିଲି ହୋଲି ପାଖରେ।
ହେଲା ନା ବିକ୍ରି ହେଇନି?
ଜାଣିଛ ନା ସେଇ ଜାଗା?
ନା, ମୁଁ ଦେଖି ନାହିଁ ସେ ଜାଗା।
ହଁ, ଜାଗା ମୁଁ ସବୁ ଜାଣେ ନା।
ନା, ମୁଁ ଯାଇନି।
ବାବା, ଆମେ ସାରା ଚାରି ରାତି ଶୋଇବୁ।
ମୁଁ ଭାବିନି ବୋଧେ ଏଠି କଥା ହଉଛୁ। ଏଇଠି ଆମର ସେଠି ଯୋଉ ମୁଁ ହୁଲି ହୁଏନି ନା, ଗୋଟେ ବଡ଼ ହୁଲି।
ସାଇକୁଳା।
ସାଇଁକୋଳା ନା, ସାଇଁକୋଳା ନି, ଆଉ ଏଠି କିସ ପିଞ୍ଚାଉଣିଆ।
ପିଛାଅଣିଆ। ପିଛାଅଣିଆକୁ ଯାଇନି। ଆମର ଘର ପାଖରେ ମୁଖରା ହୋଲି କରି ହୋଲିର 5 ଦିନ ପଞ୍ଚଦୋଳ ପଳେଇ ମୁଖରା ଯାହା ବିକ୍ରି କରି, ତାପରେ ପଇସା ନେଇକି ମା କଲିକତା ଆନି କଲିକତା ଗଲେ ସେଠି ପଳେଇ।
ହୁଁ।
ତାହେଲେ ମୁଖରା ପାଖରୁ ବନ୍ଦ ହେଇଗଲା, ପୁରା ଆଗରୁ ବନ୍ଦ ଥିଲା। ଏଠି ଚତୁର୍ମାସ କେନ କରିବା କଥା।
ଚତୁର୍ମାସିଆ ଦେଖିବା, କିଛି ଗୋଟେ ବ୍ୟବସ୍ଥା କରତେ ପଡ଼ିବ ଆଉ।
ଚତୁର୍ମାସରେ ମୋର ସବୁବେଳେ ଆସିବି, କାହିଁକିନା ମେଳା ନାହିଁ, ସବୁବେଳେ ଆସିବି।
ହଁ, କିଛି ବ୍ୟବସ୍ଥା କରିବ ଆଉ।
କାମ କାମ କାମିକା ଲୋକ ଆସୁଛନ୍ତି।
ନାନୀ ଘରେ
କିଏ ଏଟା ନଉଛୁ ନେ?
ପାଖକୁ।
ନାଇଁ।
ଏଇଠି ମନୁଷ ହଁ ଖାଇବା।
ସଇଲା ସଇଲା ଶାଗ ସଇଲା।
ତମେ ଆରଥର ଆସିନଥିଲ ବୋଧେ ନା?
ଦି ପାଳି ଆସିନି ପରା।
ହଁ, ମୁଁ ସେ ନେଇ ତମକୁ ଦେଖା ପାଇନି ଆଉ ଆରଥର ଆସିନ।
ବାହାଘର ଗୋଟେ ଥିଲା ଚାଲିଗଲି।
ଏ ଯେ ବାଇଗଣ ମଉସା, ଏଇଗୁଡ଼ା ସାନ ଏରକ ନା ଛୋଟିଆ
ନା, ମୋର ବାଡି ଚାଷ, ମୋ ଗଛରେ ଫଳ ସେୟା।
ଛୋଟିଆ ଛୋଟିଆ ଏଗୁଡ଼ା ହେଇଛି?
କିଲୋ 20।
ହଁ, ସେ ସାଇଡ଼୍ରେ ହେଇ ବସିଛନ୍ତି।
ସବୁ ଖୋଲିଗଲାଣି। ଫୋନ ଆସିଲା କାଇଁ?
ସେ ଲାଲ ଲାଲ ଗୁଡ଼ା।
ଲାଲ ବୁଢା।
ସିଏ ହେଇନି କି ହେଇନି? ହଁ, ଏଇ ଲୋକଟା ତ ଏଇଠି ବସିଥିଲା ନା କିଏ ବସିଥିଲା? ହଁ,
ସରିଗଲାଣି ତାର।
ଏଗୁଡ଼ା ଯୋଉ ଅଛି।
ଠିକ।
ଆଜି ହବନି, ମୁଁ ପୁରା
କଞ୍ଚା ଲଙ୍କା କେତେ ଟଙ୍କା ନଉଛ?
ଆଉ ନାହିଁ ପରା ଆଜି। ମୁଁ ଭେଣ୍ଡି ବିକ୍ରି
ତୋର କେମିତି?
ମୁଁ ସବୁ କିଣି ପକେଇନି ପା।
ଚାଟ ଖାଇବେ 10 ଟଙ୍କାରେ ଆଉ ଦେବେ 100 ଟଙ୍କା 500।
10 ଟଙ୍କିଆ ସେ କେତେ ଆଣିବ? ନବା କଥା ଯାଉନୁ।
ସେଟା ସ୍ୱଭାବ।
ନବା କଥା ଦେଖ, ହେଇଯିବ କିସ କରିବ।
ତୁ ଏଥରକ ଆସିନେ ବାପୁନ 50 ଟଙ୍କା।
ଏଇ ବାପା କାହାନ୍ତି? ଆଉ ସେ ମକା ନା ମଉସା?
ମକା ଆଜି ନାହିଁ, ଶୁଖିଲିଆ ମକା ସେଗୁଡ଼ା।
ମକାଟା ଟିକେ ଆଣିଥିଲେ ନେଇଥାନ୍ତେ, ଭଲ ହେଇଥିଲା ମକା।
ଆର ପାଳିକି ଦେଖିବା।
ବାଇଗଣ ମୁଁ ତ ଦେଇଛି ପଇସା ମଉସା, ସରିଗଲା ତ ଆଉ କଣ ତମର ଅଛି? ଏଇ ବାଇଗଣଟା ତମର ନିଅ ବୋଧେ ତାଙ୍କର?
ଆଇଡି ପିଆଜ।